ଅବୁଝା।
ମୁଁ କଣ କହିଲି ଗୋଟେ ବାଇଆ ବାତୁଳ ମୁଁ କହିବି ଏଇ
ହଁ, ବାଇଆ ବାତୁଳ ତମେ, ତମଠୁ ସିଆଣିଆ କିଏ ଅଛି?
ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଏଇ ଯେଉଁ ବ୍ଲଗ୍ଟି ଆପଣମାନେ ଦେଖିବେ, ସାୟଦ ଆପଣମାନେ ରିଲେଟ୍ କରିପାରିବେ ନିଜ ଲାଇଫ୍ରେ। ଆଉ ଆପଣମାନଙ୍କୁ କ'ଣ କହିବି? ଆପଣମାନଙ୍କୁ ତ ପ୍ରଥମେ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନାହିଁ, ଯେଉଁମାନଙ୍କୁ ମୋ ରିଅଲ୍ ଲାଇଫ୍ରେ ଆପଣମାନଙ୍କୁ ଭଲ ଲାଗୁନାହିଁ ମୋର ଭିଡ଼ିଓସ୍ ଦେଖିବା ପାଇଁ, ତ ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ଆରେ, ରଶ୍ମିତାର ନୂଆ ବେଡ଼ସିଟ୍ଟା କେମିତି ଛିଡ଼ିଲା? କେଉଁଠି ଖୁଞ୍ଚା ଲାଗିଦେଇଛି ବୋଧେ। ତେଣୁ ଚାଲନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଏଇ ଯେଉଁ ବ୍ଲଗ୍ଟି ଆଜି ଦେଖିବେ, ତ ସେଇଟା ଯେଉଁ କାଲିର ଗଲା କାଲିର ବ୍ଲଗ୍ ଥିଲା। ତ ମୁଁ ତା'ର କାଲି ଯେହେତୁ ଦିନ ସାରା ମୁଁ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି, ତ ସେଇସବୁ କାରଣ ପାଇଁ ମୁଁ ଷ୍ଟାର୍ଟ କରିପାରିନଥିଲି, ମନ ଭଲ ନଥିଲା। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଦେଖିକି ନିହାତି କହିବେ, ଘର ଘର କି କାହାଣୀ। ଆଉ ସାୟଦ ସବୁ ଜିନିଷ ପରେ ଏମିତି ହିଁ ସମାଧାନଟା ହେବା ଆବଶ୍ୟକ ବୋଲି ମୁଁ ଭାବେ, ତାକି ଆମ ପ୍ରତ୍ୟେକଟି ରିଲେସନ୍ ଆମର ଷ୍ଟ୍ରଙ୍ଗ ହେଇପାରିବ, ପ୍ରତ୍ୟେକଟି ବଣ୍ଡିଙ୍ଗ ଆମର ପୁରା ଷ୍ଟ୍ରଙ୍ଗ ହେଇପାରିବ ବୋଲିକା। ବାକି ଆଉ କ'ଣ କହିବି ଆପଣମାନଙ୍କୁ? ତ ବେଶୀ ଲେଟ୍ କରିବିନି, ଏଇ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆଉ ଏଇ ବ୍ଲଗ୍ରେ ଯାହା ବି ହେଇଛି, କାଲି ତ ଗୋଟେ ଦିନ ମୁଁ ବ୍ଲଗ୍ କିଛି ବନେଇ ନଥିଲି। ଗୋଟେ ଦିନ କ'ଣ, ସାୟଦ ମୁଁ 12ଟା 1 ଯାଏଁ ବ୍ଲଗ୍ କିଛି ବନେଇ ପାରିଲିନି। ଏଇସବୁ ଗୁଡ଼ାକ ବାବୁ କେତେବେଳେ ବନେଇ ଦେଇଥିଲା। ତ ସେଗୁଡ଼ାକ ଯାହା ହଉ, ମୋ ପୁଅଟା ବହୁତ ହିଁ ହେଲ୍ପ କରୁଛି। ଗୋଟେ ଗୋଟେ ଦିନ ତ ଲସ୍ ପଳାନ୍ତା ନହେଲେ ବ୍ଲଗ୍ ନ ବନେଇଲେ। ସେ ବନେଇ ଦେଉଛି। ଆଗକୁ ବି ସେ ବହୁତ ହି ହେଲ୍ପ କରିବ, ଯେହେତୁ ବଡ଼ ହେଇ ଆସିଲାଣି ଧୀରେ ଧୀରେ। ଆପଣମାନଙ୍କ ବ୍ଲେସିଂ ରହିଲେ ସେ ବହୁତ ବଡ଼ ହେଇଯିବ। ତ ଆପଣମାନେ ମୋ ଫେସ୍ ଦେଖୁଛନ୍ତି ନା, ଆଖି ଗୁଡ଼ା ପୁରା ଫୁଲିଛି, ଇଏ ହେଇଛି। ତ କାହିଁକି ହେଇଛି ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଜାଣିଲେ ଦେଖିପାରିବେ। ଆପଣମାନେ ହସିବେ କି କ'ଣ କମେଣ୍ଟ ଦେବେ, ସେଇଟା ତ ମୁଁ ଜାଣିନି। କିନ୍ତୁ ଯେତେବେଳେ ମୁଁ ସେଇ ଭିଡ଼ିଓସ୍ ଗୁଡ଼ାକ ପରେ ଦେଖିଲି, ମୋତେ ବହୁତ କାନ୍ଦ ଲାଗିଲା କି ମୁଁ ସତରେ ଏଇସବୁ ଜିନିଷ ଆଗରୁ ବହୁତ ଏମିତି ହେଉଥିଲି। ବାକି ଏବେ ବହୁତ ଦିନ ହେଲାଣି ମୁଁ ସେସବୁ ଜିନିଷ ଠାରୁ ବହୁତ ଦୂରେଇ ଯାଇଛି। ବାକି ବେଳେବେଳେ ଯେତେବେଳେ ମୋ ଯେଉଁ ମୋତେ ସେମିତି କିଛି ହର୍ଟ ହେଲା ଭଳିଆ କଥା ହୁଏ, ମୁଁ ଏମିତି ପାଗଳି ଭଳିଆ ହେଇଯାଏ ବେଳେବେଳେ। ତ ସେଥିପାଇଁ ମୋତେ ବହୁତ ଟିକେ ସମସ୍ତଙ୍କୁ ବହୁତ ପରେଶାନ କରିଦିଏ ମୁଁ ସେଇ କିଛି ମୁହୂର୍ତ୍ତ। ତ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଏ ବ୍ଲଗ୍ ଷ୍ଟାର୍ଟିଂରୁ ହିଁ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, ଭାଇନା ଭିଡ଼ିଓରେ ଆସୁନାହାନ୍ତି, ଭାଇନା ଭିଡ଼ିଓରେ ଆସୁନାହାନ୍ତି, ଭାଇନା କାହିଁକି ଭିଡ଼ିଓରେ କିଛି କହୁନାହାନ୍ତି, ତ ଭାଇନା ଏଇସବୁ ମୋମେଣ୍ଟ ବେଳେ କେମିତି ହ୍ୟାଣ୍ଡେଲ୍ କରନ୍ତି ସବୁ ଜିନିଷ, ବା ଗୋଟେ ଜିନିଷ କିଛି ହେଇସାରିଲା ପରେ ପୁଣି କେମିତି ହ୍ୟାଣ୍ଡେଲ୍ କରନ୍ତି, ତେଣୁ ଆପଣମାନେ ଏ ବ୍ଲଗ୍ ଦେଖିବେ।
ମୁଁ କଣ କହିଲି ଗୋଟେ ବାଇଆ ବାତୁଳ ମୁଁ କହିବି ଏଇ
ହଁ, ବାଇଆ ବାତୁଳ ତମେ, ତମଠୁ ସିଆଣିଆ କିଏ ଅଛି?
ହଁ।
ବାଇଆ ବାତୁଳ ଏମିତି କହୁଛ।
ମୋ କଥାଟା ଧରିବ ସଦାବେଳେ।
ହଁ। ମୁଁ କେତେବେଳେ ଅବୁଝା ହୁଏନି। ସେତିକି କଷ୍ଟ ହେଲା ବୋଲି ଅବୁଝା ହେଲି।
ହଉ ହଉ, ମୁଁ ଧନ୍ୟବାଦ।
ହଁ, ସେଟା ସବୁ ଲୋକ ଦେଖା।
ହଁ ହଉ, ଲୋକ ଦେଖେନା କି ଅନ୍ତର ଦେଖେନା, ତୁ କଣ ଜାଣିବୁ? ହାତକୁ ବାଡ଼େଇ ଫଟେଇ ଦେଲି ତୋ ଯୋଉ ରାଗିକି ଏଇ ତୁ ଜାଣିପାରୁନୁ।
ହଁ। ତମେ ଗଲ ସିଆଡେ। ଖାଲି ମତେ ଏଠି। ଓହୋ, କାଲି କଥା ବୋଧେ ମନ ନାହିଁ।
ହଉ, କଣ କହିଦେଲେ ରାଗ ମୁଣ୍ଡ କହିଲି ସେ କଥା କହିଲ।
କାଚ ଗ୍ଲାସ ଦେଖିଛ, ତଳେ ପକେଇକି ଭାଙ୍ଗିଦେଲେ ଆଉ ଯୋଡି ହୁଏନି।
ହଁ, ଆଉ ତୁ ତ ମୋର କାଚ ଗିଲାସ, କାଚ ଗିଲାସ।
ନା, ହେଲେ ଷ୍ଟିଲ୍ ଗ୍ଲାସ୍ ଯେତେ ପଡ଼ିବ କିଛି ହବନି।
ନାଇଁ, କାଚ ଗିଲାସ।
ଜୀବନ ଯାକ ସମସ୍ତଙ୍କୁ ମୁଁ ବୁଝେଇବି।
ହଉ, ମୁଁ ଆଉ ବୁଝା, ତୁ ବୁଝଉନୁ।
ଘରକୁ ସମ୍ଭାଳି ସମ୍ଭାଳି ମୋ ଜୀବନ ଗଲା, ଏପଟୁ ମତେ ସବୁ ପ୍ରଶ୍ନ କରିବ।
ହଉଛି, ଆରେ କାନ୍ଦୁଛି ଯୋଉ।
ନାଇଁ, ମୁଁ କୁଆଡେ ଯିବିନି, ଘରେ ବସିବି, ଯା।
ହଁ, ଆସୁନୁ।
ନା, ଖାଇବୁ ଯା, ଖାଇବୁ।
ଖାଇକି ବାହାରେ ଯିବା ସିଆଡେ।
ନାଇଁ, ମୁଁ ଯିବିନି ସିଆଡେ ସବୁ।
କେମିତି ମ?
ନା।
ମାମା, ନାଇଁ, ଖରାପ ଭାବିବେ।
ନାଇଁ, ଲୋକ ଖରା ମୁଁ ଇଚ୍ଛା।
ଏକୁଟିଆଟା ମୋର ଭଲ ଲାଗୁନି।
ହଁ, ତମେ କୋଉ ଦିନରୁ ଲୋ?
ଦୁଆଡେ ଗଲେ ତତେ ନେଇକି ଯାଉଛି, ଆଉ କୁଆଡେ ନେଇକି ଯାଉଛି? ପରିବା ପାଇଁ ଯିବି, ତାକୁ ନେଇକି ଯିବି।
ହଁ, ଯିବିନି, ମୁଣ୍ଡ କୁହନ୍ତି କାଲିଠୁ ଖାଇନି।
ହଁ ହଉ।
ମୋବାଇଲ ପୁରା ଭାଙ୍ଗିକି ପୁରା ଗୁଣ୍ଡ କରିଦେଲା।
ହଁ ପା, ଦେଖିଲି, ଦେଖୁଥିଲା ତ, ଆଉ କଣ କରିବୁ?
ବାରମ୍ବାର କହିଲି ମୋବାଇଲ ଦିଅନି, ମୋବାଇଲ ଦିଅନି।
କେତେ ଜିନିଷ ଆଜି ନଷ୍ଟ ବର୍ବାଦ।
ହଁ।
ତୁ ରାଗିଲେ ତ ସେମିତି ସବୁ ଜିନିଷ ନଷ୍ଟ ବର୍ବାଦ ହେଇଯାଉଛି।
ଗାଡ଼ିଟା ସକାଳୁ ଷ୍ଟାର୍ଟ ହେଲାନି, ସବୁ ସକାଳୁ ଷ୍ଟାର୍ଟ ହେଲାନି। ରବିବାକୁ ନେଇକି ଅବଶ୍ୟ ତିନିଟା ସେ ପଇଁତିରିଶ କରିଦେଲା, କହିଲି ଏତେ ଟାଇଟ୍।
ମୁଁ ଯାଉନ, ମୁଁ ଖରାରେ ଯାଇପାରିବିନି, ଇଚ୍ଛା ହଉନି।
ବାସ କଣ କରିବି?
କଣ କରିବି ଯେ, ମତେ ଓଷା ଆଜି ଭଲ ଲାଗୁନି ମୁଣ୍ଡ। ଯା, ମୁଁ ଘରେ ଅଛି।
ମୁଁ ଆଜି ଯିବି, ସୀତା ପା ଯିବେ ପାତାଳକୁ ରେ ପୁଅ। ଯିବା ତାହେଲେ।
ଆଉ ତ ହଉ, ଲୁଗା ପିନ୍ଧି ତ ସେଇ ଯୋଉ ଡରିକି ନେଇକି ପଳଉଛ, କାଳେ କୁଆ ପଳେଇବି। ମୁଁ ଯିବି ତ।
କୁଆଡ଼େ ଯିବୁ?
ଯିବାଟା ତ ଥୟ।
କୁଆଡ଼େ ଛାଡ଼ିକି ଯିବୁ?
କେବେ କହିଲେ ଗୁରୁ କେହି, ମୁଁ କେବେ ପାଦ କାଢିବା କଥା ଚିନ୍ତା କରିନି, କିନ୍ତୁ ଆଜି ଯିବି।
କୁଆଡ଼େ ଯିବୁ?
ମୁଁ ଯୁଆଡେ ମୋ ପାଦ ଯିବ।
ହଁ।
ବାପା ଘରକୁ ଯିବିନି କି କୁଆଡେ ଯିବିନି।
ହଁ, ଅମା ହାତରେ ପାଖରେ ଆଉ କୁଆଡ଼େ ଯିବୁ?
ଭଳିଆ କଥା କହୁଛ ତମେ ନିଜେ ଜାଣିଛ।
କଣ କହିଦେଲି କଣ କହିଦେଲି କଥା ପାଣିର ଗାର।
କାଲି ପା ରାତି ଯାକ ଯାଇ ଗରମରେ ପଡିଲି, କେତେ ଗରମ ଲାଗିବାକୁ।
ମୁଁ ରାଗିଦେଲି, ମୁଁ କହିଲି କାହିଁକି?
ରାତି ସାରା ପରା ସୋଫାରେ ଯାଇ ଗରମରେ ଶୋଇଲି, ନିଜେ ପରା ଏସି ଲଗେଇକି ଶୋଇ ପଇଲା।
କାହିଁ ତମେ ଶୋଇବାକୁ ତମକୁ ମନା କରିଥିଲା?
ମତେ କଣ ମନା କରିବ ମ?
କାହିଁ ଶୋଇଥିଲି, ମୁଁ ମନା କରିଥିଲି? ଆଉ ସେ କଣ ମନା କରିଥିଲି ତତେ? କାନ୍ଦୁଛୁ କାହିଁକି? ମୁହଁଟା କଣ ଦେଖା ନାହିଁ?
ଦେଖାଯାଉ, ଆଉ କଣ ଅଛି ଯେ ମୁହଁରେ? ମୋର କଣ ଆବଶ୍ୟକତା ଅଛି ଘର ପାଇଁ?
ମାମା, ଯାଉନୁ ତୁ, ଗଲେ ପୁଣି ମାମା ଇଆଡେ ଯିବୁନି କି ଉଠିକି ପୁଣି ଥରେ ଶୋଇକି।
ହଁ, ଯିବୁ ନା, ଆ ଯିବା, ଆ ଯିବା, ଆସିଲେ ଖାଇକି ଗଡ଼ିକି ଯିବା, ଚାଲ।
ରାଗା ରୁଷା ସବୁ ଛାଡେ, କେତେ ଦିନ ଯୋଉ ଟ୍ରେନ ଗଡ଼ିଗଲେ କେତେ ଲୋକ ମରିଗଲେ।
ସେଇଆ ସେଇଆ, ବୁଝିବାର ପୁଅ।
ହଁ, ମୁଁ ବା ବୁଝାଏ ସେଇ କଥା, ତମେ କଣ ମତେ ବୁଝଉଛ ସବୁ?
କଣ ମଣିଷ ଜୀବନରେ ଅଛି, କିଏ କଣ ନେଇକି ଯିବ?
ନାଇଁ ମ, ତମେ ତ ଖାଲି କହାକୁ ଖାଲି କହିବ ସମସ୍ତଙ୍କୁ ତମ କଥା ଖାଲି। ମୁଁ ସବୁବେଳେ 10-12 ବର୍ଷ କାଳ ତମର ସବୁ କଥା ମୁଁ ଖାଲି ସମ୍ଭାଳିବି।
ସମ୍ଭାଳିବା ପାଇଁ ତ ସେଇ ତ ଧରିତ୍ରୀ ମାନେ କଣ?
ଆଉ
ଧରିତ୍ରୀ ମାନେ କଣ? ମା ସହିତ ସମାନ, ଗୋଟେ ସ୍ତ୍ରୀ ମା ସହିତ ସମାନ ହେଲା। ସହିଷ୍ଣୁ ବୋଲି ସେ ଯୋଉ
ସହିବାର ଗୋଟେ ସୀମା ଅଛି। କିଏ ଦେଖିଏ ଗାଁଟା ଯାକ ମୋ ଭଳିଆ କିଏ ସହିଛି ସବୁ?
ହଁ, ହଉ, ହେଲା, ଯିଏ ସହିଛି ସେ ପାଇଛି। ଗୋଟେ ସିରିଏଲ ଦେଖୁଛୁ ନା?
ନାଇଁ ନାଇଁ, ତାକୁ ଖରାରେ ନିଅନି।
ଖରା ଯାଆନି, ମୁଁ ତୋ ଆଣିଦେବି। ହଉ ହଉ ହଉ।
ପାପା, ଗୋଟେ ଫ୍ରୁଟି ଆଣିଥିବ ଦିଟା।
କଣ କଣ ମୋବାଇଲ ତ ବାଡେଇକି ଭାଙ୍ଗିଦେଲୁ, 15,000 ଟଙ୍କା ଦେ ମତେ ଆଣିକି ଏଇନା।
ଆଉ ଯାଉନୁ, କଣ କାନ୍ଦୁଛୁ?
ଚାଲ ଚାଲ ଚାଲେ।
ହଁ, ଯା, ଯା, କାନ୍ଦ।
ପାପା, ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଥିବ।
ଇଏ କଲୁ। ଅନିଲୁ, ଜରିଟା କୁଆ ଗଲା? ଯୋଉ ଲୁଗାପଟା ଯାଇ ସେଥିରେ ପଇସା ଥିଲା।
ଭାଇନା ନେଲେ ତମଠୁ, ମୁଁ କଣ କରିଛି କି?
ପଇସା ଏମିତି କେଞ୍ଚି ଦେଇଥିଲି, ପିଲା କି ଫୋପାଡ଼ି ଦେବେ ଝିଅ ପଇସା।
କୋଉଠି ଭାଇନା ଜରି ଦେଖିବାକୁ?
ଆଜି ବୁଢୀ ଚାଲୁ।
କେତେ ପଇସା?
କେତେ, 1000 ଟଙ୍କା ପାଖାପାଖି ଥିବ ବୋଧେ। ଆଁ? ପାଇଲୁନୁ? ଗଣିଦେଲୁ। ଚାଲୁ, ଚପଲ କାଇଁ? କଣ କରିବି ଖରାରେ ସେ ଯାଇକି ମୋ ମୁଣ୍ଡ କଣ ହଉଛି, ମୁଁ ଶୋଇବି ରାତି ସାରା ଶୋଇନି।
ଆଉ ଯିବୁନି ତୁଠକୁ, ଶୋଇପଡୁନୁ ଏନା ଏନା ଇଏ କରି ଯାଉନୁ। ସ୍କୁଟିଟା ବାବା ସେଇଠୁ କଣ ହେଇଛି କି?
ନାଇଁ, ସେଇ ଯୋଉ ପା ଇଏ ବ୍ୟାଟେରୀ ତାର ଇଏ ହେଇଗଲାଣି, ଡାଉନ୍ ହେଇଗଲାଣି। 2 ବର୍ଷ ପରେ ଏଇଟା ମାରିଲା ବେଳକୁ ହଉନଥିଲା।
ଇଏ କି ଗାଡି ଷ୍ଟାର୍ଟ? ହଁ।
କଣ କରିବ, ସେ ବ୍ୟାଟେରୀ ପଇଲା ଯାଇକି ହବ ସେ।
ବ୍ୟାଟେରୀ ପକେଉନାହାନ୍ତି ରେ, କାଲି ଚାଲୁଥିଲା ବା।
ହେଲାନି ତ, ସେଫ୍ ହଉନି ଆଉ।
ଖରାକୁ ବାହାରିବୁ ନା? ଚା ସାହେବ ଚା। ତ ମା ପୂଜାକୁ ଏଠି ବାହାରେ ବସିଛୁ, ଜଣଙ୍କର ଆମକୁ ଚେୟାର ଦେଇଦେଲେ। ତ କ'ଣ ଆପଣମାନଙ୍କ ସହିତ କଥା ହେବି? ଦେଖି ଭାଇନା ମୋତେ ଜବରଦସ୍ତ ଭିଡ଼ି ଭିଡ଼ି ଆଣିଛନ୍ତି। ଶାଢ଼ୀ ପିନ୍ଧି ଦେଇଛି ନା, ଭାବିଲି କୁଆ ପଳେଇବି ବୋଧେ ରାଗିକି, ସେଥିପାଇଁ ଆଣିଛନ୍ତି। ବ୍ୟାଙ୍କ ଭିତରକୁ ଯାଇଛନ୍ତି, ବ୍ୟାଙ୍କ ବହୁତ ଗହଳି ଅଛି ତ ମୁଁ ଗଲିନି ସେ ଭିତରକୁ। ତାପରେ ମୋ ମୁହଁଟା ବି ଭଲ ଦେଖାଯାଉନି, କାନ୍ଦି କାନ୍ଦି ପୁରା ମୁହଁ ଫୁଲି ଯାଇଛି। ମା ପୁଅ ଏଠି ବସିଛୁ। ଦେଖିତା ନା ଜଣେ କହିଦେଲି, ବୋଉ କାନ୍ଦୁଥିଲା କହିଦେଲି। ଆପଣମାନଙ୍କୁ ଗଲେ ଦେଖେଇବି କ'ଣ କରିଛି। କ'ଣ ସେ ଗାଡ଼ି ପାଲା କରୁଛୁ? ଗଲେ ମୁଁ ହିଁ ଗାଡ଼ିରେ କୁଆଡ଼େ ଆସିବିନି, ଲାଜ ସରମ ମାଡ଼ିବ ଆଗେ। ଷ୍ଟାର୍ଟ ତମେ ଏମିତି କାହିଁ କଲ ଯେ? କାହିଁକି ବସିକି ଗୋଟେ ଷ୍ଟାର୍ଟ କଲେ ହବନି କି? ହଁ, ଗୋଟେ କନ୍ଦର୍ପ ଗାଡ଼ି ହେଇଛି। ଚାର ପୁଅ ଚାଲୁ, ମୁଁ ସେ ଗାଡ଼ିରେ କୁଆଡ଼େ ଯିବିନି। ଚାଲନ୍ତୁ, ଯେତେ ଦୁଃଖ ଥାଉ ପୁଣି ମୋତେ ସମସ୍ତେ ମିଶିକି ବୁଝେଇ ଦିଅନ୍ତି। ବିଶେଷ ଭୂମିକା ଥାଏ ମୋ ମାଆର, ଯେ ଯେତେ ମୁଁ ଅବୁଝା ତ କେବେ ହେଉନଥିଲି, କାଲି ରାତିରେ ତାଙ୍କର ଏମିତି କିଛି କଥା ପାଇଁ ମୁଁ ଏତେ ଅବୁଝା ହେଇଯାଇଥିଲି, ମୋତେ ଭାରି କଷ୍ଟ ହେଲା। ସେସବୁ ବିଷୟରେ ତ ଆମେ ପରେ କଥା ହେବା। ବାକି ଆମେ ଏବେ ଛତୁ ଫାର୍ମ ଭିତରେ ପଶିଛୁ, ଛତୁ ଫାର୍ମ ଛତୁ ନେବା ପାଇଁ। ତାଙ୍କର ଠିଆ ହେଇଛନ୍ତି। କେତେ ଅଳ୍ପ ହବ? ଦେଖନ୍ତୁ ଛତୁ କେତେ କୁନି କୁନି ହେଇଛି।
ହେଇନି, ବଡ ବଡ ହବ।
ହଁ, ବଡ଼ ବଡ଼ ହବ। ଆମର ବା ଛତୁ ଫାର୍ମ ହେଇଥିଲା।
କୋଉଠି?
କୁନି କୁନି ହେଇଛି।
ହଁ ପରା, ହେଇନି। ହେଲେ ଉପର ଓଳାକୁ ବାହାରିଥାନ୍ତା।
ଏ ଦି ଚାରିଟା ନାହିଁ, ମୁଁ ଖାଲି କହିଲି ବୋଲି। ନା ନାଇଁ, ଆଉ ଛୋଟ ଛୋଟଟା କାଢ଼ନ୍ତୁନି।
ନାଇଁ।
ନଷ୍ଟ ହେଇଯିବ।
ହେଇନି ବା।
ନଷ୍ଟ ହେଇଯିବ। ମୋବାଇଲ ଭାଙ୍ଗିଦେଲୁ ନା? ଆଉ କିଏ ଭାଙ୍ଗିଲା? ମିଛ କଥା ସାହେବ କହନା, ମୋବାଇଲ ଚୁନା ଉଠେଇଦେଲୁ ନା? କିଏ ମୋବାଇଲ ଭାଙ୍ଗିଲା? ଆପଣମାନଙ୍କୁ ଦେଖେଇବି ମୋବାଇଲ କେମିତି ଭାଙ୍ଗିଛି, ଆପଣମାନେ ବି ରାଗିଯିବେ, କିନ୍ତୁ ମୁଁ ୟା ଉପରେ ରାଗିଲିନି। ହଉ, ଭାଙ୍ଗିଦେଲା ତ। ତ ପୁରା ଗୁଣ୍ଡ କରିଦେଇଛି ମୋର ଆର ଯେଉଁ ନୂଆ ଫୋନ୍ଟା, ପଛରେ ଯେଉଁ ଫୋନ୍ଟା ଆଣିଥିଲି, ତ ସେଇଟା ପୁରା ଗୁଣ୍ଡ, ମାନେ ପୁରା ଡିସପ୍ଲେ ତାର କିଛି ନାହିଁ, ପୁରା ଚୁନା ହେଇଯାଇଛି। ଘର ଯାକ ପୁରା କାଚ ଝରି ପଡ଼ିଲା ଯେମିତି ପାଉଡ଼ର ଭଳିଆ। ଧନ, ଦେଖେଇଲୁ ସେ ଫୋନ୍ଟା ଆଣିକି ଟିକେ ସମସ୍ତଙ୍କୁ, କେମିତି କରିଛି ଫୋନ୍। ମୋବାଇଲ ଆଉ କିଛି ନାହିଁ। ସେ ମୋବାଇଲ ସାୟଦ ହବ କି ନ ହବ ଜଣା ନାହିଁ। ଏବେ ନୂଆ ଫୋନ୍ଟା ଏବେ ଆସିଥିଲା, ବର୍ଷେ ହେଇନି। ମାଲୋ, ଲାଇଟ୍ ଅଫ୍ କଲେ ଦିଶିବ। ତ ଦେଖନ୍ତୁ ମୋବାଇଲର ଅବସ୍ଥା। ଏ ମୋବାଇଲ ଏମିତି କହୁଛି ବାର, ମାନେ ପୁରା ଖଟରୁ ଥାଇକି ପୁରା ତଳକୁ ଛାଟିଦେଲା।
ମାମା, ମାନେ ମାମା, ଏ ଜଙ୍ଘିଆରେ ଆସିକି ମାଡ଼ ହେଲା, ସେ ଯୋଉ ତଳଟା ଆସିକି ଏମିତି ଲେଉଟିକି ଏଇଠି ମାଡ଼।
ମାଡ଼ ହେଇକି ପୁରା ଝଡ଼ି ପଡ଼ିଲା ସବୁ। ଆଉ ଫୋନର ପୁରା ମାନେ ଦେଖନ୍ତୁ ଫୋନ୍ ପୁରା ଏଇଟା ଦେଖନ୍ତୁ, ତାର ପୁରା ପାଉଡର ହେଇଯାଇଛି ପୁରା।
ତା ଭିତର ସାରା ଖାଲି ଝରୁଛି।
ଗ୍ଲାସ୍ ତ ଉପରେ ଗ୍ଲାସ୍ ନଥିଲା ନା, ଡାଇରେକ୍ଟ ନା।
ଡିସପ୍ଲେ।
ଡିସପ୍ଲେ ଡାଇରେକ୍ଟ ଏଇଟା ତ କେମିତି କ'ଣ ହବ ପୁଣି ବୋଧେ ମାନେ ମୋବାଇଲ ଟିକେ ଚାଲିଲା ଭଳିଆ ହଉଛି, ବାକି ଡିସପ୍ଲେ ପଡ଼ିବ ବୋଧେ। ଆଉ ଡିସପ୍ଲେ କେତେ କ'ଣ ଲାଗିବ କେଜାଣି ପକେଇବା ପାଇଁ।
4-5 ହଜାର ଟଙ୍କା।
କିଏ ଭାଙ୍ଗିଲା? କିଏ ଭାଙ୍ଗିଲା? ହଜନ ଛାଣିଲ କିଏ? ଆଁ, କିଏ ଭାଙ୍ଗିଲା? ମିଛ କଥା ଭାବି କହନା।
କେମିତି ଭାଙ୍ଗିଲି ଟିକେ ନା ଦେଖେଇଲୁ।
ଆଉ ସେ ଫୋନ ହାତ ମାନା, ହାତରେ ତୋର ପଶିଯିବ କାଚ ଧନ, ଟିପ ମାରିବୁନୁ ଏଥିରେ। ତ ଦେଖନ୍ତୁ, ଏମିତି ମୋବାଇଲ ଭାଙ୍ଗିଥିବ, ଆପଣମାନଙ୍କ ମନ କ'ଣ ହେଉଥିବ କୁହନ୍ତୁ? ମୋତେ ଭାରି କାନ୍ଦ ଲାଗିଲା ସେତିକି ବେଳେ, କିନ୍ତୁ ଯେହେତୁ ମୋ ମନ ଭଲ ନଥିଲା, ଭାଇନାଙ୍କର ମୋର କାଲି ରାତିରେ ଟିକେ ପାଟିତୁଣ୍ଡ ହେଇଥିଲୁ। ହଁ, ସେଇଠି ପଡ଼ିକି ହେଲା ତ ପାଟିତୁଣ୍ଡ ହେଇଥିଲୁ। ମୁଁ ଆଉ ଏତେ ମୋବାଇଲ ପ୍ରତି ଧ୍ୟାନ ଦେଲିନି କି ସାହୁନ ଭାଙ୍ଗି ଦେଇଛି ବୋଲି ମୁଁ ବିଲକୁଲ ତ ଆଉ କିଛି କହିଲିନି, କାରଣ ସାହୁନ ଯେଉଁ ଜିନିଷଟା କରିଦିଏ ମୁଁ କେବେ ତା ଉପରେ ରାଗେନି, ବହୁତ ରେୟାର ରାଗେ। ତାକୁ ଖାଲି ଚିଲାଏ ଉପରେ, କିନ୍ତୁ ତାକୁ ବହୁତ ଦେଖିଲା ମାନେ ମୁଁ ପୁରା ପିଘଳିଯାଏ। କିନ୍ତୁ ବାବୁ ଯଦି ଭାଙ୍ଗିଥାନ୍ତା।
ମାମା, ଆଉ ରାଗିନା ପାପାଙ୍କ ଉପରେ। ମାମା, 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 ଆଉ ରାଗିନି ପାପାଙ୍କ ଉପରେ। ପାପା, ପାପା, ଦେଖ ମାମା କେମିତି ହଉଛି। କହୁଛି ମୁଁ ରାଗିଛି, ମୁଁ ରାଗିଛି, ଏମିତି ହଉଛି। ମୁଁ ରାଗିଲେ ବି କଣ ହବ ଆଉ?
ତମର କ'ଣ ଅଛି?